ପ୍ରତ୍ୟକ୍ଷ ଅନୁଭୂତି ଏବେ ମଧ୍ୟ ଚାଲିଛି। ଏବେ ମଧ୍ୟ ସେଇ ଲୀଳା କୈବଲ୍ୟ ବିସ୍ତାର କରାଯାଉଛି। ଆଉ ଏବେ ଗଜପତି ମହାରାଜାଙ୍କର ଯେଉଁ ଆଗମନକୁ ଅପେକ୍ଷା କରାଯାଇଛି, ତତ୍ପୂର୍ବରୁ ଆମର ଶଙ୍କରାଚାର୍ଯ୍ୟ ପୀଠର ଆମର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ସେ ବର୍ତ୍ତମାନ ରଥକୁ ଆରୋହଣ କରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ। ଯେ ଯେଉଁ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ କହିଥିଲେ, ନବୈଜାଚେ ରାଜ୍ୟଂ ନ ଚ କନକ ମାଣିକ୍ୟ ବିଭବଂ କହିଥିଲେ, ହରତ୍ୱଂ ସଂସାରଂ କର୍ମସାରଂ ସୁରପତେ ହରତ୍ୱଂ ପାପାନଂ ବିତତି ଅପରାಂ ଯାଦବପତେ ଅହୋ ଦୀନାନାଥ ନିହିତମଚଳ ନିଶ୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ପର୍ଯ୍ୟନ୍ତ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅଷ୍ଟକ ପଢ଼ୁଛୁ। ସେଇ ଜଗନ୍ନାଥ ଅଷ୍ଟକ ଯାହା ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟଙ୍କ ରଚିତ, ତାକୁ ଆମେ ଆଜି ପର୍ଯ୍ୟନ୍ତ ପଢ଼ୁଛୁ। ଯେତେ ପଢ଼ିଲେ ମଧ୍ୟ ତା ଭିତରେ ଯେଉଁ ଭାବ ରହିଛି, ଯେଉଁ ପ୍ରେମ ରହିଛି, ଯେଉଁ ଜ୍ଞାନ ରହିଛି, ସେଠି ଅଦ୍ଭୁତ କଥାମାନ ସବୁ ରହିଛି। ଏବେ ବର୍ତ୍ତମାନ ବଳଭଦ୍ରଙ୍କ ରଥ ଉପରକୁ ଆରୋହଣ କରୁଛନ୍ତି ଭଗବତ ପାଦ ଶଙ୍କରାଚାର୍ଯ୍ୟ। ଏଇ ପୀଠରେ, ଏଇ ଗୋବର୍ଦ୍ଧନ ପୀଠରେ ଯେଉଁମାନେ ଶଙ୍କରାଚାର୍ଯ୍ୟ ପଦରେ ଅଧିଷ୍ଠିତ ହୁଅନ୍ତି, ତାଙ୍କୁ ସେଇ ଗୁରୁକୃପା ମିଳିଥାଏ। ଶଙ୍କରଂ ଲୋକ ଶଙ୍କରଂ କୁହାଯାଏ। ଭଗବାନ ଶଙ୍କର ନିଜେ ଅବତାର ଗ୍ରହଣ କରି ଆଦି ଶଙ୍କରାଚାର୍ଯ୍ୟ ରୂପରେ ସମଗ୍ର ଭାରତବର୍ଷରେ ଧର୍ମକୁ ପୁନରୁଦ୍ଧାର କରିଥିଲେ। ସେତେବେଳେ ବୌଦ୍ଧ ଧର୍ମ ମୂଳ ବୌଦ୍ଧ ଧର୍ମରୁ ଚ୍ୟୁତ ହେଇକରି ବ୍ରାହ୍ମଣ ବିରୋଧୀ ଧର୍ମ ଯେତେବେଳେ ହେଇଗଲା, ଯଜ୍ଞ ବିରୋଧୀ ହଉ ବ୍ରାହ୍ମଣ ବିରୋଧୀ ହେଇଗଲା, ଏବଂ ପରେ କ'ଣ କଲା, ବ୍ରାହ୍ମଣଙ୍କର ବିନାଶ ହେଲେ ଧର୍ମର ବିନାଶ ହେଇଯିବ, ଏ କଥାକୁ ଅବଲୋକନ କରି ସ୍ୱୟଂ ଶଙ୍କରାଚାର୍ଯ୍ୟ ଆସିକରି ଅବତାର ଗ୍ରହଣ କରି ଏବଂ ସମଗ୍ର ଭାରତବର୍ଷକୁ ପଦବ୍ରଜରେ ପରିକ୍ରମା କରି ଧର୍ମକୁ ପୁନଃ ପ୍ରତିଷ୍ଠିତ କରିଥିଲେ। ସେଇ ଶଙ୍କରାଚାର୍ଯ୍ୟଙ୍କର ଗୁରୁ ପରମ୍ପରାରେ ଇଏ ଶ୍ରୀଯୁକ୍ତ ଭଗବତ ପାଦ ଅନନ୍ତ ଶ୍ରୀ ବିଭୂଷିତ ଆମର ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ସେ ପ୍ରତିବର୍ଷ ଏଇ ରଥଯାତ୍ରା ସମୟରେ ଦେଖା ଦିଅନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆହୁରି ଅନେକ ନୀତିକାନ୍ତି ଭିତରେ, ସାମ୍ବତ୍ସରିକ କାର୍ଯ୍ୟକ୍ରମ ଭିତରେ, ମହୋଦଧି ଆରାତ୍ରିକ ଇତ୍ୟାଦି ଅନେକ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ହୋଇଥାଏ। ସେ ଜଣେ ଜ୍ଞାନୀ ପୁରୁଷ, ବେଦ ଉପନିଷଦ ଇତ୍ୟାଦି ଭଗବତ ଗୀତା ଆଦିର ପ୍ରଚଣ୍ଡ ବ୍ୟାଖ୍ୟାକାର ଏବଂ ସାଧନ ସିଦ୍ଧ ପୁରୁଷ ଅଟନ୍ତି। ତାଙ୍କର ଏଇ ଯେଉଁ ଦର୍ଶନ, ଏଇ ଯେଉଁ ପାରମ୍ପରିକ ଦର୍ଶନ, ଯେମିତି ଆମର ଗଜପତି ମହାରାଜା ଆସୁଛନ୍ତି ଚଳନ୍ତି ବିଗ୍ରହ, ସେମିତି ଭଗବତ ପାଦ ଶଙ୍କରାଚାର୍ଯ୍ୟ ଆଦି ଶଙ୍କରାଚାର୍ଯ୍ୟଙ୍କର ପରମ୍ପରାକୁ ଜଗନ୍ନାଥ ଦର୍ଶନର ଯେଉଁ ଉତ୍କଣ୍ଠା, ଯେଉଁ ପିପାସା, ଏ ପ୍ରଥମେ ଆସିଥିଲେ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ, ଭାବିଲେ ଯେ ଇଏ ତ ଦାରୁ ବିଗ୍ରହ, ଇଏ କେମିତି, ଇଏ କ'ଣ ସ୍ୱୟଂ ଭଗବାନ, ଇଏ କ'ଣ ସ୍ୱୟଂ ବ୍ରହ୍ମ? ଏ ଭାବନା ତାଙ୍କ ମନରେ ଥିଲା କି ନାହିଁ, କିନ୍ତୁ ବ୍ୟାଖ୍ୟାକାରମାନେ କହନ୍ତି, ଏମିତି କାହାଣୀ ସୃଷ୍ଟି କରନ୍ତି, ହେଲେ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବର, ତୁମେ କଦାଚିତ କେତେବେଳେ କାଳିନ୍ଦୀ କୂଳରେ ସିନା ସଙ୍ଗୀତକାରକ ହେଇଥିଲ, ବଂଶୀ ଧରି ଗୀତ ବୋଲୁଥିଲ, କିନ୍ତୁ ସେଠି ବ୍ରଜବାବାମାନଙ୍କର ତାଙ୍କ ସହିତ ପ୍ରେମ କରୁଥିଲ, କିନ୍ତୁ ଏଠି ତ ତୁମେ ହେଉଛ ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ତୁମର ସ୍ୱରୂପ ମୋତେ ଦେଖାଅ। କୁହାଯାଏ ପ୍ରଥମେ ପ୍ରଥମେ ଆଦିଶଙ୍କରାଚାର୍ଯ୍ୟ ଦେଖୁଥିଲେ ଯେ ରତ୍ନ ସିଂହାସନ ଉପରେ ବୃନ୍ଦାବନର ଲୀଳା, କୃଷ୍ଣ ରାଧା ଗୋପାଙ୍ଗନା ମାନଙ୍କୁ ଦର୍ଶନ କରିଥିଲେ। ସେଥିପାଇଁ ସେ ପ୍ରାର୍ଥନା କଲେ, ଇଏ କେତେବେଳେ କେତେବେଳେ ହେଇଥିଲା, କିନ୍ତୁ ଏଇ ନୀଳଗିରି ଚୂଳରେ ହେ ଜଗନ୍ନାଥ ତୁମେ କେଉଁ ସ୍ୱରୂପରେ ଅଛ, ସେ ସ୍ୱରୂପ ମୋତେ ଦେଖାଅ। ପ୍ରଭୁଙ୍କର ସେଇ ନଟବର ସ୍ୱରୂପକୁ ଦର୍ଶନ କରି ଆଉ ଗୋଟିଏ ଶ୍ଲୋକ ଲେଖିଥିଲେ, ହେଲେ ଭୁଜେ ସବ୍ୟେ ବେଣୁ ଶିରସି ଶିଖିପିଚ୍ଛଂ କଟିତଟେ ଗୋକୁଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ, ସଦା ସର୍ବଦା ଆପଣ ବୃନ୍ଦାବନରେ ଥାନ୍ତି, ଏ କଥା ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି।
ଏଇ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ବୃନ୍ଦାବନରେ ଥାନ୍ତି। ତେଣୁ ଭକ୍ତବୃନ୍ଦ, ଏଥିରୁ ଆପଣମାନେ ଅନୁମାନ କରିବେ ଯେ ଯେଇ କୃଷ୍ଣ ସେଇ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳା ହିଁ ନନ୍ଦ ବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ଏଇ ଯେଉଁ ପ୍ରବାଦ ଅଛି, ଇଏ ପ୍ରବାଦରେ କୌଣସି ଚ୍ୟୁତି ହେଉନାହିଁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରୀ, ତାଙ୍କ ଅଙ୍ଗରୁ ସକଳ ଅବତାର ଗ୍ରହଣ କରୁଛନ୍ତି। ସେଥିପାଇଁ ଯେତେବେଳେ ପ୍ରଭୁଙ୍କର ଦର୍ଶନ ପାଇଗଲେ ଆଦି ଶଙ୍କରାଚାର୍ଯ୍ୟ, ସେତେବେଳେ କ'ଣ ଲେଖୁଛନ୍ତି? ହେଲେ ମହାମ୍ଭୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସା।